ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଆମେ ପଢ଼ିବା ଗଭର୍ଣ୍ଣର ଅଫ୍ ବେଙ୍ଗଲ ବିଷୟରେ। ଆମେ ଏଇ କ୍ଲାସ୍ରେ ପଢ଼ିବା ଗଭର୍ଣ୍ଣର ଅଫ୍ ବେଙ୍ଗଲରେ ଜଣେ ମାତ୍ର ବ୍ୟକ୍ତି ଆସନ୍ତି, ରବର୍ଟ କ୍ଲାଇଭ୍। ତାଙ୍କ ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ଆପଣ ଯେକୌଣସି ଏକ୍ଜାମ୍ ନିଅନ୍ତି, ଯଦି ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସୁଛି, ତାହେଲେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଯାହା ମଧ୍ୟ ଭାଇସରାୟ ଅଫ୍ ଇଣ୍ଡିଆ ଅଛନ୍ତି, ତାଙ୍କ ବିଷୟରେ ପଢ଼ିବା। ତେଣୁ ଏହି କ୍ଲାସ୍ରେ ଆମେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ବିଷୟରେ ପଢ଼ିବା। ରବର୍ଟ କ୍ଲାଇଭ୍ ହେଉଛନ୍ତି ଗଭର୍ଣ୍ଣର ଅଫ୍ ବେଙ୍ଗଲ ଏବଂ ଜଣେ ମାତ୍ର ବ୍ୟକ୍ତି ଆସନ୍ତି ଗଭର୍ଣ୍ଣର ଅଫ୍ ବେଙ୍ଗଲରେ। 1757 ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ବା ପଲାସି ଯୁଦ୍ଧ ହୋଇଥିଲା 1757 ମସିହାରେ। ଏକ୍ଜାକ୍ଟ ଡେଟ୍ ହେଉଛି 23 ଜୁନ୍ 1757 ମସିହାରେ। 23 ଜୁନ୍ 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା ଏବଂ ଏହି ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବଙ୍ଗାଳର ନବାବ ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ ହୋଇଥିଲା। ରବର୍ଟ କ୍ଲାଇଭ୍ ଏବଂ ବଙ୍ଗାଳର ନବାବ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ ଏବଂ ସିରାଜଉଦ୍ଦୌଲା ହାରି ଯାଇଥିଲେ। ଏବଂ ଏହି ସିରାଜଉଦ୍ଦୌଲା ହାରିଥିଲେ, କାହିଁକି ହାରିଥିଲେ? କାହିଁକିନା ତାଙ୍କର ଜଣେ ଗଦ୍ଦାର ସେନାପତି ଥିଲେ ମୀର ଜାଫର, ତାଙ୍କ ପାଇଁ ସେ ହାରିଥିଲେ। ଏକ୍ଜାମରେ ଏହା ମଧ୍ୟ ପଚାରିଥାଏ। ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ ଏବଂ ଏହି ଦିନଠାରୁ ଇଂରେଜମାନେ ଆମ ଦେଶରେ ଶାସନ କରିବା ଆରମ୍ଭ କରିଥିଲେ ଏବଂ ପ୍ରଥମ ପୋଷ୍ଟର ନାମ ଦେଇଥିଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଏବଂ ଗଭର୍ଣ୍ଣର ଅଫ୍ ବେଙ୍ଗଲରେ ଆସନ୍ତି ରବର୍ଟ କ୍ଲାଇଭ୍। ତେଣୁ ତାପରେ ତାଙ୍କ ସମୟରେ ଅନ୍ୟ କ'ଣ ଘଟଣା ହେଇଥିଲା ଦେଖିବା। 1765 ମସିହା, ସରି, 1764 ମସିହାରେ ବ୍ୟାଟେଲ୍ ଅଫ୍ ବକ୍ସର ହୋଇଥିଲା। ବକ୍ସର ଯୁଦ୍ଧ ହୋଇଥିଲା କେବେ? 1764 ମସିହାରେ ହେଇଥିଲା। ଏବଂ ଏହି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହି ଯୁଦ୍ଧ ହେଇଥିଲା, ବ୍ୟାଟେଲ୍ ଅଫ୍ ବକ୍ସର ହୋଇଥିଲା, ଇଂରେଜ ତରଫରୁ ଥିଲେ ହେକ୍ଟର ମୁନରୋ ଏବଂ ଅନ୍ୟ ସାଇଡ଼ରେ ଥିଲେ ଶାହା ଆଲମ ସେକେଣ୍ଡ, ମୀର କ୍ୱାସିମ ଏବଂ ସୁଜାଉଦ୍ଦୌଲା। ସିରାଜଉଦ୍ଦୌଲା ନୁହେଁ, ସୁଜାଉଦ୍ଦୌଲା, ମୀର କ୍ୱାସିମ ଏବଂ ଶାହା ଆଲମ ସେକେଣ୍ଡ। ଏବଂ ଅନ୍ୟ ସାଇଡ଼ରେ ଥିଲେ ଇଂରେଜ ତରଫରୁ ହେକ୍ଟର ମୁନରୋ ଏବଂ ହେକ୍ଟର ମୁନରୋ ଜିତି ଯାଇଥିଲେ ଏହି ଯୁଦ୍ଧରେ, ବ୍ୟାଟେଲ୍ ଅଫ୍ ବକ୍ସରରେ 1764 ମସିହାରେ ହେଇଥିଲା। ତାପରେ ନେକ୍ସଟ କ'ଣ ହେଇଥିଲା ତାଙ୍କ ସମୟରେ? ରବର୍ଟ କ୍ଲାଇଭଙ୍କ ସମୟରେ କ'ଣ ଘଟିଥିଲା? 1765 ମସିହାରେ ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା। ଏବଂ ଏହି ଟ୍ରିଟି ଅଫ୍ ଆହ୍ଲାବାଦ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ସେକେଣ୍ଡ। ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ସେକେଣ୍ଡ ମଧ୍ୟରେ ଟ୍ରିଟି ଅଫ୍ ଆହ୍ଲାବାଦ ହୋଇଥିଲା। ଏବଂ ଏହି ଟ୍ରିଟି ଅଫ୍ ଆହ୍ଲାବାଦ ଦ୍ୱାରା କ'ଣ ହୋଇଥିଲା? ବଙ୍ଗାଳରେ ଦୁଆଲ ଗଭର୍ଣ୍ଣମେଣ୍ଟ ବା ଯାହାକୁ ଡାଇରାର୍ଚି ମଧ୍ୟ କୁହାଯାଏ, ଏହା ଆରମ୍ଭ ହୋଇଥିଲା। ଏବଂ ଏହି ଡୁଆଲ ଗଭର୍ଣ୍ଣମେଣ୍ଟ ବା ଡାଇରାର୍ଚି ମାନେ କ'ଣ ଅଟେ? ଟ୍ୟାକ୍ସ କଲେକ୍ସନ୍ କରିବା, ଯେଉଁ ଫାଇନାନ୍ସ କଣ୍ଟ୍ରୋଲ କରିବା ବା ଦିୱାନୀ ରାଇଟ୍ସ ଇଂରେଜମାନଙ୍କ ହାତରେ ଚାଲି ଯାଇଥିଲା ଏବଂ ଇଂରେଜମାନେ ଟ୍ୟାକ୍ସ କଲେକ୍ସନ୍ କରିବା ଆରମ୍ଭ କରିଥିଲେ। ଏହାକୁ ହିଁ କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ ବା ଡାଇରାର୍ଚି ଇନ୍ ବେଙ୍ଗାଲ କୁହାଯାଏ। ଏବଂ କିଙ୍ଗମାନେ କ'ଣ କରୁଥିଲେ? ପେନସନର ବା ଏମ୍ପ୍ଲୟ ହେଇଯାଇଥିଲେ ଇଂରେଜମାନଙ୍କର। ଏହାକୁ ହିଁ କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ। ଏହା କାହା ଦ୍ୱାରା ହୋଇଥିଲା? 1765 ମସିହାରେ ଟ୍ରିଟି ଅଫ୍ ଆହ୍ଲାବାଦ ହୋଇଥିଲା, ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ସେକେଣ୍ଡଙ୍କ ମଧ୍ୟରେ ହୋଇଥିଲା। ଏହାଦ୍ୱାରା ଡୁଆଲ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟ ହୋଇଥିଲା। ତାପରେ ତାଙ୍କ ସମୟରେ ଅନ୍ୟ କ'ଣ ଘଟଣା ଘଟିଥିଲା ଦେଖିବା। 1759 ମସିହାରେ, 1759 ମସିହାରେ ବ୍ୟାଟେଲ୍ ଅଫ୍ ବେଡାରା ହେଇଥିଲା ବା ଏହାକୁ ଅନ୍ୟ କାରଣ କୁହାଯାଏ, ବ୍ୟାଟେଲ୍ ଅଫ୍ ଚିନସୁରା ମଧ୍ୟ କୁହାଯାଏ ବା ବ୍ୟାଟେଲ୍ ଅଫ୍ ହୁଗୁଲି ମଧ୍ୟ କୁହାଯାଏ। ଏବଂ ଏହି ବ୍ୟାଟେଲ୍ ଅଫ୍ ବେଡାରା ବା ବ୍ୟାଟେଲ୍ ଅଫ୍ ଚିନସୁରା ବା ବ୍ୟାଟେଲ୍ ଅଫ୍ ହୁଗୁଲିରେ କ'ଣ ହୋଇଥିଲା? ଏଠାରେ ଇଂରେଜମାନେ ଡଚ୍ ଫୋର୍ସେସ୍କୁ ହରାଇଥିଲେ। ଡଚ୍ ଫୋର୍ସେସ୍କୁ, ଡଚ୍ ମାନେ ଆମ ଦେଶରେ ଥିଲେ, ତାଙ୍କୁ ହରାଇଥିଲେ ଇଂରେଜମାନେ। ତାପରେ ଅନ୍ୟ କ'ଣ ଘଟଣା ଘଟିଥିଲା ଦେଖିବା। 1760 ମସିହାରେ, 1760 ମସିହାରେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍, ଏଥିରେ ଇଂରେଜମାନେ କାହାକୁ ହରାଇଥିଲେ? ଫ୍ରେଞ୍ଚ ଫୋର୍ସେସ୍କୁ ହରାଇଥିଲେ। ତାପରେ ନେକ୍ସଟ କ'ଣ ଘଟଣା ଘଟିଥିଲା ଦେଖିବା। 1767ରୁ 69 ମସିହାରେ ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ଏବଂ ଏହି ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ କାହା କାହା ମଧ୍ୟରେ ହୋଇଥିଲା? ମୈସୁରର ଗ୍ରେଟ୍ ଲିଡର ହାଇଦର ଅଲ୍ଲୀ ଏବଂ ଅନ୍ୟ ସାଇଡ଼ରେ ଥିଲେ ବ୍ରିଟିଶର ମରାଠା ଏବଂ ନିଜାମ। ବ୍ରିଟିଶର ମରାଠା ଏବଂ ନିଜାମ ଏବଂ ଅନ୍ୟ ସାଇଡ଼ରେ ଥିଲେ ମୈସୁରର ଗ୍ରେଟ୍ ଲିଡର ହାଇଦର ଅଲି, ତାଙ୍କ ମଧ୍ୟରେ ହୋଇଥିଲା। ତାପରେ ନେକ୍ସଟ କ'ଣ ଘଟଣା ଘଟିଥିଲା? ଏହିସବୁ ଘଟଣା ତାଙ୍କ ସମୟରେ ଘଟିଥିଲା। ଏବଂ ସେ 1772 ମସିହାରେ, 1772 ମସିହାରେ ସେ ଇଂଲଣ୍ଡକୁ ଯାଇ ସୁସାଇଡ଼ କରିଦେଇଥିଲେ। ଏକ୍ଜାମରେ ଏହା ମଧ୍ୟ ପଚାରିଥାଏ, କେଉଁ ଗଭର୍ଣ୍ଣର ଜେନେରାଲ ବା କିଏ ଇଂଲଣ୍ଡକୁ ଯାଇ ସୁଇସାଇଡ଼୍ କରିଥିଲେ? ତେଣୁ ରବର୍ଟ କ୍ଲାଇଭ୍ ସୁଇସାଇଡ଼୍ କରିଥିଲେ 1772 ମସିହାରେ। ତେଣୁ ରବର୍ଟ କ୍ଲାଇଭ୍କୁ ମଧ୍ୟ କୁହାଯାଏ କିଙ୍ଗ ମେକର୍ ଅଫ୍ ବଙ୍ଗାଲ ମଧ୍ୟ କୁହାଯାଏ ତାଙ୍କୁ। ତେଣୁ ଏହିସବୁ ଘଟଣା ତାଙ୍କ ସମୟରେ ଘଟିଥିଲା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you.